ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା କେବେ ଅବସର ନେବେ ବିକ୍ରମ ଆରୁଖ। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଭିଡ଼ିଓଟି ଦେଖାଇବାକୁ ଚାହିଁବି।
ମୁଁ ଆଜି ଘୋଷଣା କରିବା ପାଇଁ ଚାହେଁ, ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି। ମୋ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ କିଏ? ଗ୍ରହଣ କରିପାରିବେ ନାହିଁ। ସେ ସତ୍ସାହସ ତାଙ୍କର ନାହିଁ। କାରଣ ଜୀବନରେ ଯିଏ ୱାର୍ଡ ସଭ୍ୟ ଯିଏ ହେଇନାହାନ୍ତି, ବିଧାୟକ ହେବାର ସତ୍ସାହସ ଆସିବ କୁଆଡୁ?
ଆପଣ ଦେଖୁଥିଲେ ବିକ୍ରମ ଆରୁଖ ଯେତେବେଳେ ନିର୍ବାଚନୀ ମଞ୍ଚ ନିର୍ବାଚନରେ ପ୍ରଚାରକୁ ଯାଇଥିଲେ, ଯେତେବେଳେ ସେ ପଥପ୍ରାନ୍ତ ସଭା କରୁଥିଲେ ବାଉଁଶଲଣ୍ଡି ଗ୍ରାମ ପଞ୍ଚାୟତରେ, ସେତେବେଳେ ସେ ଗୋଟେ ଭାଷଣ ଦେଇଥିଲେ ଯେ ଯଦି ମୁଁ ନିର୍ବାଚନରେ ହାରିଯାଏ ତାହେଲେ ରାଜନୀତିରୁ ସନ୍ନ୍ୟାସ ନେବି। ଏପରିକି ଯେ ତାଙ୍କ ବିପକ୍ଷରେ ଛିଡ଼ା ହେଇଥିଲେ ପ୍ରଦ୍ୟୁମ୍ନ, ତାଙ୍କୁ ସେ କଟାକ୍ଷ କରି କହୁଛନ୍ତି ୱାର୍ଡ ମେମ୍ବରଟେ ଜିତିନାହାନ୍ତି, ବିଧାୟକ ହେବାକୁ ସତ୍ସାହସ କଲେ କେମିତି? ଏକଥା ବିକ୍ରମ ଆରୁଖ କହୁଛନ୍ତି। ପୂର୍ବତନ ବାଚସ୍ପତି ଥିଲେ ବିକ୍ରମ ଆରୁଖ, ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ଆଉ ବିକ୍ରମ ଆରୁଖ ଚଳିତ ନିର୍ବାଚନରେ ପରାସ୍ତ ହୋଇଛନ୍ତି ପ୍ରଦ୍ୟୁମ୍ନ କୁମାର ସାହୁଙ୍କଠାରୁ। ଆଉ ତାପରେ ଜନତା ପଚାରୁଛନ୍ତି କେବେ ଅବସର ନେବେ ବିକ୍ରମ ଆରୁଖ। ଆଉ ଥରେ ଦେଖିନିଅନ୍ତୁ ସେଇ ଭିଡ଼ିଓଟିକୁ।
ମୁଁ ଆଜି ଘୋଷଣା କରିବା ପାଇଁ ଚାହେଁ, ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି। ମୋ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ କିଏ? ଗ୍ରହଣ କରିପାରିବେ ନାହିଁ। ସେ ସତ୍ସାହସ ତାଙ୍କର ନାହିଁ। କାରଣ ଜୀବନରେ ଯିଏ ୱାର୍ଡ ସଭ୍ୟ ଯିଏ ହେଇନାହାନ୍ତି, ବିଧାୟକ ହେବାର ସତ୍ସାହସ ଆସିବ କୁଆଡୁ?
ଆପଣଙ୍କୁ କହି ରଖେ ଯେ ନିର୍ବାଚନ ପ୍ରଚାର ବେଳେ ଭିକେ ପାଣ୍ଡିଆନ ମଧ୍ୟ କହିଥିଲେ ଯଦି ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ବିଜୁ ଜନତା ଦଳ 3/4 ଦଳ ଆସନ ହାତେଇବ, ଏଭଳି ଏକ ଦାବି କରିଥିଲେ ନିର୍ବାଚନୀ ସମୟରେ ବିଭିନ୍ନ ସଭାରେ, ମଞ୍ଚରେ। ଏବଂ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ନବୀନ ଏବଂ ରେକର୍ଡ ସୃଷ୍ଟି କରିବେ। କିନ୍ତୁ ପାଣ୍ଡିଆନଙ୍କ ଏ ସମସ୍ତ ଦାବି ଯେତେବେଳେ ବିଫଳ ମାରିଲା ଏବଂ ବିଜୁ ଜନତା ଦଳ ଶାସନ କ୍ଷମତାରୁ ହଟିଲା, ସେତେବେଳେ ଭିକେ ପାଣ୍ଡିଆନ ଅବସର ଘୋଷଣା କଲେ। ଆପଣ ତାଙ୍କର ଗତକାଲି ଓଡ଼ିଆରେ ତାଙ୍କର ଗୋଟେ ଭିଡ଼ିଓ ଆସିଥିଲା, ଦେଖିଥିବେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେ କ୍ଷମା ମାଗୁଛନ୍ତି ଏବଂ କାହାକୁ ଯଦି ଆଘାତ ପହଞ୍ଚେ ତାଙ୍କୁ ସେ କ୍ଷମା ମାଗୁଛନ୍ତି ଆଉ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଅଚ୍ୟୁତ ସାମନ୍ତ ମଧ୍ୟ ଘୋଷଣା କରିନଥିଲେ ମଧ୍ୟ କନ୍ଧମାଳର ଯିଏ ସାଂସଦ ଥିଲେ ସେ ମଧ୍ୟ ପରାସ୍ତ ହୋଇଛନ୍ତି ସୁକାନ୍ତ ପାଣିଗ୍ରାହୀଙ୍କଠାରୁ, ସେ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି ଯେ ବିକ୍ରମ ଆରୁଖ କେବେ ଅବସର ଘୋଷଣା କରିବେ, କାରଣ ବିକ୍ରମ ଆରୁଖ ସଭା ମଞ୍ଚରେ କହିଥିଲେ ଯେତେବେଳେ ଯେ ନିର୍ବାଚନ ପରାଜିତ ହେଲେ ମୁଁ ଅବସର ନେଇଯିବି, ଯିଏ ୱାର୍ଡ ମେମ୍ବର ଜିତିନାହାନ୍ତି ସେ ସତ୍ସାହସ କରୁଛନ୍ତି କେମିତି ବିଧାୟକ ଲଢ଼ିବା ପାଇଁ, ଏଭଳି ଦମ୍ଭ ଦେଖାଇଥିଲେ। କିନ୍ତୁ ନିର୍ବାଚନରେ ଜନତା ତାଙ୍କ ଦମ୍ଭ ଭାଙ୍ଗି ଦେଇଛନ୍ତି ଆଉ ବିକ୍ରମ ଆରୁଖ ପରାସ୍ତ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ, ଆଉ ଏବେ ତାଙ୍କୁ ଜନତା ପଚାରୁଛନ୍ତି କେବେ ଅବସର ନେବେ। ଆଉ ସେ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଥରେ ଦେଖିନିଅନ୍ତୁ ବିକ୍ରମ ଆରୁଖଙ୍କ ସେଇ ଭିଡ଼ିଓ।
ମୁଁ ଆଜି ଘୋଷଣା କରିବା ପାଇଁ ଚାହେଁ, ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି। ମୋ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ କିଏ? ଗ୍ରହଣ କରିପାରିବେ ନାହିଁ। ସେ ସତ୍ସାହସ ତାଙ୍କର ନାହିଁ। କାରଣ ଜୀବନରେ ଯିଏ ୱାର୍ଡ ସଭ୍ୟ ଯିଏ ହେଇନାହାନ୍ତି, ବିଧାୟକ ହେବାର ସତ୍ସାହସ ଆସିବ କୁଆଡୁ?
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।